ପୁରୀଠାରେ ନିର୍ମାଣ ହେବାକୁ ଥିବା ବ୍ରାହ୍ମଣ ଭବନ ପାଇଁ ବୌଦ୍ଧ ଜିଲ୍ଲାରୁ ଦିଆଯିବ 10 ଲକ୍ଷ ଟଙ୍କାର ସହଯୋଗ। ଏନେଇ ଦାନ ସଂଗ୍ରହ କରିବ ଜିଲ୍ଲା ବ୍ରାହ୍ମଣ ସମାଜ। ବୌଦ୍ଧ ମହାନଦୀ ଆଳତୀଘାଟ ଗୋଷ୍ଠୀ କେନ୍ଦ୍ରରେ ଜିଲ୍ଲା ବ୍ରାହ୍ମଣ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା ବ୍ରାହ୍ମଣ ମହାସଂଘର କାର୍ଯ୍ୟକାରୀ ସମ୍ପାଦକ ରାମପ୍ରସାଦ ଦାସ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ନିରଞ୍ଜନ ତ୍ରିପାଠୀ, ଆଞ୍ଚଳିକ ସମ୍ପାଦକ ଅନ୍ତର୍ଯାମୀ ତ୍ରିପାଠୀ, କାର୍ଯ୍ୟକାରୀ ସଦସ୍ୟ ବ୍ରହ୍ମାନନ୍ଦ ପାଣିଗ୍ରାହୀ ଯୋଗ ଦେଇଥିଲେ। ବୈଠକରେ ପୁରୀଠାରେ ନିର୍ମାଣ ହେବାକୁ ଥିବା ବ୍ରାହ୍ମଣ ଭବନ ପାଇଁ ଉପସ୍ଥିତ ସଦସ୍ୟମାନେ 1,50,000 ଟଙ୍କା ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ଗୁରୁପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ସମ୍ପାଦକ ଦେବାଶିଷ ପୁରୋହିତ ପରିଚାଳନା କରିଥିଲେ। ବୁର୍ଲାଠାରେ ହେବାକୁ ଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ଏକ ପ୍ରତିନିଧି ମଣ୍ଡଳ ଯୋଗଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକରେ ନୃସିଂହଚରଣ ହୋତା, ରଞ୍ଜିତ ହୋତା, ସୁଶାନ୍ତ ମିଶ୍ର, ସଞ୍ଜୟ ଶଙ୍କର ପୁରୋହିତ, ଆଶୁତୋଷ ପଣ୍ଡା, ମିନୁ ପ୍ରସାଦ ମିଶ୍ର, ସୂର୍ଯ୍ୟେନ୍ଦ୍ର ଶତପଥୀ ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜର ଉନ୍ନତି ପାଇଁ ମତପ୍ରକାଶ କରିଥିଲେ। 30 ବର୍ଷର ବିଦ୍ୟାଳୟ, 377 ଛାତ୍ରଛାତ୍ରୀ କରୁଛନ୍ତି ଅଧ୍ୟୟନ। ମାତ୍ର ନା ବିଦ୍ୟାଳୟକୁ ମିଳିଛି ସରକାରୀ ମାନ୍ୟତା, ନା ପିଲାଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ ସହିତ ଅନ୍ୟାନ୍ୟ ସୁବିଧା। ଏହା ହେଉଛି ସଂଗ୍ରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବ୍ୟଥା। ସବୁ ଥାଇ ମଧ୍ୟ ମିଳୁନି ସରକାରୀ ମାନ୍ୟତା। ଦୀର୍ଘ ବର୍ଷ ହେଲା ଏ ବିଦ୍ୟାଳୟକୁ ସରକାରୀ ମାନ୍ୟତା ପାଇଁ ରାଜ୍ୟ ସରକାର, ପ୍ରଶାସନ ଓ ନେତାଙ୍କୁ ବାରମ୍ବାର ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ତୃଣମୂଳଠାରୁ ଆରମ୍ଭ କରି ମାଳମାଳ ଯୋଜନା ବାହାର କରୁଛନ୍ତି, ମାତ୍ର ତାହା କୌଣସି କାମକୁ ଲାଗୁନାହିଁ। ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତରେ ରହିଛି ସଂଗ୍ରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1992 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ଭଲ ପାଠ ପଢ଼ା ହେଉଥିବାରୁ ଦୂର ଦୂରାନ୍ତରୁ ମଧ୍ୟ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଛନ୍ତି। ବର୍ତ୍ତମାନ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 377 ଜଣ ଛାତ୍ରଛାତ୍ରୀ ଶିକ୍ଷାଦାନ ଗ୍ରହଣ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ନୂତନ ସରକାର କେବେ ଶୁଣୁଛନ୍ତି। ବୌଦ୍ଧ ବିଜୁ ପଟ୍ଟନାୟକ ସନ୍ତରଣାଗାରଠାରେ 40ତମ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସନ୍ତରଣ ସଂଘର ସଭାପତି ତଥା ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷାବିତ୍ ରାଜେନ୍ଦ୍ର କୁମାର ମିଶ୍ର, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ରାଉତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 2 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାର 80 ଜଣ ବାଳକ ଓ 45 ଜଣ ବାଳିକା ସନ୍ତରଣକାରୀ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ପ୍ରଶିକ୍ଷକ ରବିନାରାୟଣ ବେହେରା, ସୁନୀତା ସାହୁ, ସହକାରୀ ପ୍ରଶିକ୍ଷିକା ନନ୍ଦିନୀ ଦଳବେହେରା, ଲାଇଫ୍ ଗାର୍ଡ ବାସୁଦେବ ବାରିକ ଓ ସନ୍ତରଣାଗାର ପରିଚାଳକ ପ୍ରକାଶ ପ୍ରଧାନ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ରଞ୍ଜିତ କୁମାର ରାଉତ, ଲମ୍ବୋଦର ପୁରୋହିତ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରେ ରବିବାର ଦିନ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବା ନେଇ ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାରଣ ନିଗମ ଘୋଷଣା କରିଛି। ସୋନପୁର ବୌଦ୍ଧ 132 କେଭି ଲାଇନ୍ ବନ୍ଦ ରହିବା ନେଇ ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ବଲାଙ୍ଗୀରରୁ ସୋନପୁର ଆସିଥିବା 132 କେଭି ଲାଇନ୍ର ଗତି ପରିବର୍ତ୍ତନ ଏବଂ ମରାମତି କରାଯିବ। ଏଥି ନିମନ୍ତେ ରବିବାର ଦିନ ସକାଳ 7 ଘଟିକା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ବୌଦ୍ଧ ସହର ସମେତ ସମଗ୍ର ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ। ଏନେଇ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗଙ୍କୁ ବୌଦ୍ଧ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ସଭାପତି ଶ୍ରୀ ସଞ୍ଜିତ କୁମାର ଜେନାଙ୍କ ନେତୃତ୍ୱରେ ରାଧେଶ୍ୟାମ ମେହେର, ବାପୁନ କୁମାର ପୁରୋହିତ, ପୁରନ୍ଦର ପ୍ରଧାନ ପ୍ରମୁଖ ବିଧାୟକ ଶ୍ରୀ ଡାଙ୍ଗଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ଶୁଭକାମନା ଜଣାଇଥିଲେ। ଏ ଅବସରରେ ମହାସଂଘର ସ୍ଥିତି ଏବଂ ଆଭିମୁଖ୍ୟ, ସଦସ୍ୟଙ୍କ ସମସ୍ୟା, ଆରଟିଓ ଏବଂ ଗଭ୍ଟ ଆଇଟିଆଇରୁ କର୍ମଚାରୀ ଛଟେଇ ନେଇ ସଂଘର ସଦସ୍ୟମାନେ ବିଧାୟକଙ୍କ ସହ ଆଲୋଚନା କରିବା ସହ ହସ୍ତକ୍ଷେପ କରିବାକୁ ବିଧାୟକଙ୍କୁ ଅନୁରୋଧ କରିଥିଲେ।
ସେ ତଥା ବିଜେପି ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ସମସ୍ୟା ସମାଧାନ ଦିଗରେ ଗୁରୁତ୍ୱାରୋପ କରୁଥିବା ଉଲ୍ଲେଖ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।